ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନମସ୍କାର। ଆଉ ବିଶେଷ କରି ଆପଣମାନେ ଭଲ ଅଛନ୍ତି ବୋଲି ଆମେ ଆଶା କରୁଅଛୁ। ଆଉ ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରି ତାଙ୍କର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ଜୀବିତ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ। ଆଉ ଯାହା ବି ହେଉ, ବର୍ତ୍ତମାନ ଆମେମାନେ ସମୟକୁ ନଷ୍ଟ ନ କରି ଆସନ୍ତୁ, ମୋ ସହିତ ସିଧାସଳଖ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ଆମେମାନେ ଆଗକୁ ଯିବା। ଆଉ ବିଶେଷ କରି ଆମେମାନେ ଗତକାଲି ଦେଖିଥିଲୁ, ପରମେଶ୍ୱରଙ୍କର ଦାସମାନେ ପ୍ରେରିତ ପାଉଲ ଏବଂ ଶିଲାଙ୍କର ଜୀବନରେ ପ୍ରଭୁ କେଉଁ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଥିଲେ ଏବଂ ସେମାନେ କେଉଁ ପ୍ରକାର ପରମେଶ୍ୱରଙ୍କ ରାଜ୍ୟ ବିଷୟରେ, ତାହାଙ୍କର ପୁନରୁତ୍ଥାନ ବିଷୟରେ, ତାଙ୍କର ପରିତ୍ରାଣ ବିଷୟରେ ଆଉ ପ୍ରଚାର କରୁଥିବା ସମୟରେ, ଆଉ ବିଶେଷ କରି ଆଉ ଦୈବଜ୍ଞ ଆତ୍ମା ବିଶିଷ୍ଟ ଜଣେ ଦାସୀ ସୁସ୍ଥ ହେବାଟା ଏବଂ ସେ ଦୈବଜ୍ଞ ଦାସୀ ସେମାନଙ୍କ ବିଷୟରେ ସାକ୍ଷ୍ୟ ଦେବା ବିଷୟ, ସମସ୍ତ ବିଷୟ ଆମେ କାଲି ଶୁଣିଲୁ। ସେଇ ସ୍ତ୍ରୀ ପ୍ରଭୁଙ୍କ ଦାସମାନେ ପରିତ୍ରାଣ ବିଷୟ କହୁଅଛନ୍ତି ବୋଲି ସେ ପ୍ରଚାର କରୁଥିଲା। ହାଲେଲୁୟା। ହେଲେ ଆମେମାନେ ଆଉ ଗୋଟେ ବିଷୟ ମଧ୍ୟ ଦେଖିଲୁ, ଯାହାକି ଲୁଦିଆ ନାମୀ ସ୍ତ୍ରୀ ପ୍ରଭୁଙ୍କର ବାକ୍ୟ ଶୁଣି ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କ ଦାସମାନଙ୍କ ହାତରେ ବାପ୍ତିଜିତ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରିତ୍ରାଣ ବିଷୟ ଜାଣିପାରିଲେ। ହାଲେଲୁୟା। ଯାହା ବି ହଉ, ବର୍ତ୍ତମାନ ଆମେମାନେ ପ୍ରଭୁଙ୍କ ବାକ୍ୟ ଦେଖିବା। ପ୍ରେରିତ ପୁସ୍ତକ 16 ପର୍ବ, ପ୍ରେରିତ ପୁସ୍ତକ 16 ପର୍ବ ତାର 25 ପଦରୁ ମୁଁ କିଛି ଅଂଶ ପାଠ କରିବି। କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜନର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି, କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ କଥା କହିବା ପରମେଶ୍ୱର, ତୁମେ ଆମମାନଙ୍କ ସହିତ ଆଲାପ କରିବା ପରମେଶ୍ୱର। ପ୍ରଭୁ, ତୁମର ବାକ୍ୟରେ ଶକ୍ତି ଅଛି। ତୁମ ପବିତ୍ର ବାକ୍ୟ ପାଳନ କରିବା ଦ୍ୱାରା ଆମମାନଙ୍କର ପରମେଶ୍ୱର ଜୀବନ ଦିନକୁ ଦିନକୁ ପ୍ରଭୁ ପରିବର୍ତ୍ତିତ ହୋଇ ତୁମେ ସତ୍ୟ ମାର୍ଗରେ ଚାଲିବାକୁ ଆମମାନଙ୍କୁ ପ୍ରଭୁ ପରମେଶ୍ୱର ପଥ ପ୍ରଦର୍ଶକ ହୋଇଅଛି। ତୋର ବାକ୍ୟ ଆମ ପଥ ପାଇଁ ପ୍ରଭୁ ଆଲୋକ ଅଟେ। ପରମେଶ୍ୱର, ତୁମେ ଯେ ଆମମାନଙ୍କୁ ପ୍ରଭୁ ତୁମର ଆଲୋକକୁ ଆହ୍ୱାନ କରୁଥିବା ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛି।
ତ ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରଭୁ, ଯେତେ ଲୋକ ପ୍ରଭୁ ଏହି ବାକ୍ୟ ଶୁଣିବାକୁ ଯାଉଅଛନ୍ତି, ସେ ସମସ୍ତଙ୍କୁ ତୁମ ନାମ ନାମ ଦ୍ୱାରା ତୁମେ ଆଶୀର୍ବାଦ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ତୁମ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ କଢ଼େଇ ନିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଭାଇମାନଙ୍କୁ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆହ୍ୱାନ କରୁଅଛି। ବିଶେଷ କରି ଏ ଜାଗାରେ ଆଉ ପ୍ରେରିତ ପାଉଲ ଏବଂ ଶିଲା ବନ୍ଦିତ୍ୱ ଅବସ୍ଥାରେ, ବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ କେଉଁଠି ଅଛନ୍ତି? ସେମାନେ ଭିତର ଗଡ଼ ଭିତରେ, ମାନେ ଜେଲ୍ ଭିତରେ ଜେଲ୍। ହାଲେଲୁୟା। ମାନେ ସେ ଗଡ଼ ଭିତରେ ଆଉ କ'ଣ ଅଛି ବୋଲି କହିଲେ ଅନ୍ଧକାର ଅଛି। ହାଲେଲୁୟା। ସେ ଆମେ ଯଦି ଦେଖିବା, ସେ 16 ପର୍ବ ଆଉ ତାର 23 ପଦରେ ଲେଖା ହେଇଛି। 16 ପର୍ବ, ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାଗାର ରକ୍ଷକଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ ଏହି ପ୍ରକାରର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କର ପାଦରେ ହରିକାଠ ପକାଇଦେଲେ। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଦାସମାନଙ୍କୁ ଆଉ ମୋ ସହଦାସମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ବିଶେଷ କରି ପ୍ରଭୁଙ୍କ ବାକ୍ୟ ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁଙ୍କ ବାକ୍ୟ କହିବା ପାଇଁ, ପ୍ରଭୁଙ୍କ ସେ ବୀର ସୈନିକ ଭାବରେ ପ୍ରଭୁଙ୍କ ସେବା କରିବା ପାଇଁ, ସ୍ୱଇଚ୍ଛାରେ ପ୍ରଭୁଙ୍କର ସେବା କରିବା ପାଇଁ, ସ୍ୱଇଚ୍ଛାରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନିମନ୍ତେ ସମର୍ପିତ ହୁଅନ୍ତୁ। ହାଲେଲୁୟା। ଜଗତର ଲୋକମାନଙ୍କୁ, ଜଗତର ସଂସ୍ଥାମାନଙ୍କୁ ଦେଖନ୍ତୁ ନାହିଁ। ସଂସ୍ଥାମାନେ ଆପଣମାନଙ୍କ ସହିତ ସବୁବେଳେ ରହିବେ ନାହିଁ, ମାତ୍ର ଯୀଶୁ ଆପଣମାନଙ୍କ ସହିତ ରହିବେ। ସମସ୍ତ ଅବସ୍ଥାରେ ପ୍ରଭୁ ତୁମମାନଙ୍କ ସହିତ ରହିବେ। ହାଲେଲୁୟା। ମୁଁ ଆଉ ସଂସ୍ଥାରେ ରହିବାଟା ଭୁଲ ବୋଲି କହୁନାହିଁ ମୋର ପ୍ରିୟ ଲୋକମାନେ। ସଂସ୍ଥା ଯାକ ଭଲ ଭଲ ସଂସ୍ଥା ଅଛି, ସେ ସଂସ୍ଥାରେ ରହିକି ଆପଣମାନେ ଭଲ ଭଲ ସେବା କରନ୍ତୁ। ଆଉ ଏମିତି ସେବା କରନ୍ତୁ, ପାଉଲ ଶିଲାଙ୍କ ପରି ସେବା କରିବାକୁ ପଡ଼ିବ। ଆମମାନଙ୍କ ଜୀବନରେ ଆମମାନଙ୍କୁ କୌଣସି ବିଷୟ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମମାନଙ୍କୁ ଅଲଗା ନ କରୁ। ସେଟା ସେ ବିଷୟ, କୌଣସି ବିଷୟ, ଏ ଜଗତର କୌଣସି ବିଷୟ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅଲଗା ନ କରୁ, ଯାହାକି ଆମମାନେ ପ୍ରଭୁଙ୍କର ପ୍ରେମ ଠାରୁ ବିଚ୍ଛିନ୍ନ ନ ହେବା। ହାଲେଲୁୟା। ବିଶେଷ କରି ଆପଣମାନଙ୍କୁ ଆଉ ପ୍ରଭୁଙ୍କ ସେବାରେ ଥିବା ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ଆମମାନଙ୍କର ସେବା ଶିଲା ପାଉଲଙ୍କ ପରି ଥିବାର ଅଛି। ସେମାନେ ସ୍ୱଇଚ୍ଛାରେ ପ୍ରଭୁଙ୍କ ସେବାରେ ସମର୍ପିତ ହେଇଥିଲେ। ସ୍ୱଇଚ୍ଛାରେ ପ୍ରଭୁ ସେମାନଙ୍କୁ ଡାକିବାରୁ ସେମାନେ ତାଙ୍କର ସପରିବାରକୁ ପରିତ୍ୟାଗ କରି ସେମାନେ ପ୍ରଭୁଙ୍କ ସେବାରେ ନିଯୁକ୍ତ ହେଲେ। ପ୍ରଭୁ ସେମାନଙ୍କୁ ସେବା ଦେଲେ। ହାଲେଲୁୟା। ସୁସମାଚାରର ସେବା, ପ୍ରେରିତମାନଙ୍କର ସେବା, ପ୍ରେରିତମାନଙ୍କର ଭିତ୍ତିମୂଳରେ ଆମମାନଙ୍କର ସମସ୍ତଙ୍କର ସେବା ସ୍ଥାପିତ ହେବାକୁ ପଡ଼ିବ। ଆମମାନଙ୍କର ସେବା ପ୍ରେରିତମାନଙ୍କର ଭିତ୍ତିମୂଳରେ ସ୍ଥାପିତ ହେବାକୁ ପଡ଼ିବ, ମୋର ପ୍ରିୟ ଭାଇମାନେ। ଆଉ ଆମେମାନଙ୍କର ଯେକୌଣସି ସଂସ୍ଥା ହଉ, ଯେକୌଣସି ଡିନୋମିନେସନ୍ ହଉ, ମାତ୍ର ଆମମାନଙ୍କର ସେବା ପ୍ରେରିତମାନଙ୍କର ଭିତ୍ତିମୂଳରେ ସ୍ଥାପିତ ହେବାକୁ ପଡ଼ିବ। ପ୍ରେରିତ ପାଉଲ ଯେଉଁ ପ୍ରକାର ସେବା କରୁଥିଲେ, ଆଉ ଶିଲା ଆଉ ବର୍ଣ୍ଣବା, ଏମିତି ପ୍ରଭୁଙ୍କର 12 ଶିଷ୍ୟ ଯେଉଁ ପ୍ରକାର ସେବା କରୁଥିଲେ, ଆମେମାନେ ମଧ୍ୟ ସେଇ ପ୍ରକାର ସେବା କରିବାକୁ ପଡ଼ିବ। ଏହି ଶେଷକାଳ ସମୟରେ ଆମେମାନେ ଜଣକୁ ଜଣକୁ ତର୍କ ବିତର୍କ କରିବାର ସମୟ ନୁହେଁ ଏଟା। ଏହି ଶେଷକାଳ ସମୟରେ ଆମେମାନେ ଜଣଙ୍କର ଭୁଲକୁ ଆଉ ଜଣକୁ ଦେଖାଇବାଟା ନୁହେଁ। ପ୍ରେମ କ'ଣ କରିବ ଲେଖା ହେଇଛି ବାକ୍ୟରେ, ପ୍ରେମ ଆଉ ବହୁତ ଅପରାଧକୁ ଆଉ ଢାଙ୍କି ଦେବ। ହାଲେଲୁୟା। ବହୁତ ଅପରାଧ, ଆପଣ ଭାଇ ଯଦି କୌଣସି ଭୁଲ କରିଛନ୍ତି, ଆଉ ଯେଉଁ ଭାଇ ଆଉ ପ୍ରତିବାସକୁ ପ୍ରେମ କରୁଛି, ସେ ଲୋକର ଅପରାଧ ସବୁ ସେ ପ୍ରେମ ଦ୍ୱାରା ଢାଙ୍କି ଦେବ। ହାଲେଲୁୟା। ଆଉ ତାକୁ ପ୍ରେମରେ ସେଇ ଭାଇଙ୍କୁ, ଯେଉଁ ଭାଇ ଭୁଲ କରିଛନ୍ତି, ସେ ଭାଇଙ୍କୁ ପ୍ରେମର ଅନୁଯୋଗ କରି ଆଉ ପ୍ରଭୁଙ୍କର ବାଟକୁ ତାଙ୍କୁ ନେବାକୁ ପଡ଼ିବ। ହାଲେଲୁୟା। ଯାହା ବି ହଉ, ଆମେମାନେ ଏ ଶେଷକାଳ ସମୟରେ ଜଣଙ୍କର ଭୁଲ ଜଣକୁ ଦେଖାଇବାଟା ନୁହେଁ।
ଜଣଙ୍କର ଭୁଲ ଦେଖାଦେଖି ହେଇ ଆମେମାନେ ତର୍କ ବିତର୍କ କରିବାଟା ନୁହେଁ। ବର୍ତ୍ତମାନ ଆମେମାନେ ବୀର ସୈନିକ ହୋଇ ଆମେମାନେ କ'ଣ କରିବାକୁ ପଡ଼ିବ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ନିମନ୍ତେ, ତାଙ୍କର ବାକ୍ୟ ନିମନ୍ତେ ଆମେମାନେ ବଞ୍ଚିବାକୁ ପଡ଼ିବ। ହାଲେଲୁୟା। ଆମେମାନେ କେବଳ ଆଉ ନିଜର ପାଇଁ ସେବା କରିବାଟା ଠିକ୍ ନାହିଁ। ଆଉ ନିଜ ପରିବାର ପାଇଁ ବା ନିଜର ପେଟ ପୋଷିବା ପାଇଁ ଆମେ ପ୍ରଭୁଙ୍କ ସେବା କରୁନୁ। କେବଳ ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ପାଇବା ପାଇଁ, ପ୍ରଭୁ ଅନେକ ଆତ୍ମାମାନେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଆମେମାନେ କାର୍ଯ୍ୟ କରିବାକୁ ପଡ଼ିବ। ହାଲେଲୁୟା। ଏଠି ପ୍ରେରିତ ପାଉଲ ଏବଂ ଶିଲା କ'ଣ କରୁଛନ୍ତି ବୋଲି କହିଲେ, ପ୍ରଭୁଙ୍କ ପାଇଁ ବେତ୍ରାଘାତ ଖାଇଛନ୍ତି। ସେମାନେ ବହୁତ ପ୍ରହାରିତ ହେଇଛନ୍ତି। ସେମାନେ କରିବା ଭୁଲ କ'ଣ ବୋଲି କହିଲେ, ଗୋଟିଏ ଦୈବଜ୍ଞ ଆତ୍ମା ବିଶିଷ୍ଟ ଜଣେ ଦାସୀଙ୍କୁ ଭଲ କରିଦେଲେ ଯୀଶୁଙ୍କ ନାମରେ। ଯୀଶୁଙ୍କ ନାମରେ ସେମାନେ କ'ଣ କଲେ ଦେଖିବା। ପୁସ୍ତକ 16 ପର୍ବ ତାର 17 ପଦରେ ଲେଖା ହେଇଛି, ସେ ପାଉଲ ଓ ଆମମାନଙ୍କର ପଛରେ ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି। ସେ 18, ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେଇ ଆତ୍ମାକୁ କହିଲେ, ତାହାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। ହାଲେଲୁୟା। ଭୁଲ ନାହିଁ, ତାଙ୍କ କରିବା ଭୁଲ କିଛି ନାହିଁ। ତାଙ୍କେ ଗୋଟେ ଭଲ କାମ କରିଛନ୍ତି। ସେ ଭଲ କାମ କ'ଣ ବୋଲି କହିଲେ, ଗୋଟେ ଦୈବଜ୍ଞ ଆତ୍ମା ବିଶିଷ୍ଟ ଜଣେ ଦାସୀକୁ ଆଉ ତା ଭିତରେ ଥିବା ଭୂତକୁ ଯୀଶୁଙ୍କ ନାମରେ ପଳେଇ ଯା, ଯୀଶୁଙ୍କ ନାମରେ ଚାଲିଯା ବୋଲିକରି ଅର୍ଡ଼ର ଦେଲେ ଯୀଶୁଙ୍କ ନାମରେ। ହାଲେଲୁୟା। ସେମାନେ ଅର୍ଡ଼ର ଦେଲା ସାଙ୍ଗେ ସାଙ୍ଗେ ସେ ଦୈବଜ୍ଞ ଆତ୍ମା ବିଶିଷ୍ଟ ସେ ଲୋକଟା କ'ଣ ହେଲା ବୋଲି କହିଲେ, ସୁସ୍ଥ ହେଇଗଲା। ସମ୍ପୂର୍ଣ୍ଣ ସାଧାରଣ ସ୍ତ୍ରୀ ପରି ହେଇଯାଇକରି ପ୍ରଭୁଙ୍କର ଗୌରବ କରିବାକୁ ଲାଗିଲା। ହାଲେଲୁୟା। ଏଇ କଥା ସେ ପାରୁସୀ ଶାସ୍ତ୍ରୀମାନେ ଏବଂ ସେଇ ଦୈବଜ୍ଞ ବିଶିଷ୍ଟ ସେ ସ୍ତ୍ରୀକୁ ଯେଉଁମାନେ ରଖିଥିଲେ ଆଉ ତା ଦ୍ୱାରା ଅନେକ ଲାଭ ସେମାନେ ପାଉଥିଲେ, ସେମାନେ ରାଗି ଯାଇକରି ଆଉ ପ୍ରଭୁଙ୍କ ଦାସମାନଙ୍କୁ ବାନ୍ଧିକିରି ଆଉ କ'ଣ କଲେ? ସମାଜ ଗୃହରେ ବା ଦାଣ୍ଡମାନଙ୍କ ମଧ୍ୟରେ ତାଙ୍କୁ ଠିଆ କଲେ, ଶାସନକର୍ତ୍ତାମାନଙ୍କ ଆଗରେ ଠିଆ କଲେ, ବିଚାରକର୍ତ୍ତାମାନଙ୍କ ଆଗରେ ଠିଆ କଲେ। ସେମାନଙ୍କୁ ଶାସନକର୍ତ୍ତାମାନେ ମଧ୍ୟ କ'ଣ କଲେ? ବେତ୍ରାଘାତ କଲେ, ତାଙ୍କର ବସ୍ତ୍ରକୁ ଚିରିଦେଲେ। ଆଉ ତାଙ୍କେ ପିନ୍ଧିବା ବସ୍ତ୍ର ମଧ୍ୟ ତାଙ୍କ ଶରୀରରେ ନାହିଁ, କେବଳ ଛୋଟ ବସ୍ତ୍ର ତାଙ୍କେ ପିନ୍ଧି କ'ଣ କଲେ? ପ୍ରଭୁଙ୍କ ସେବା ପାଇଁ, ପ୍ରଭୁଙ୍କ ନିମନ୍ତେ ବେତ୍ରାଘାତ ଖାଇଲେ, କରଡ଼ା ମାଡ଼ ଖାଇଲେ। ହାଲେଲୁୟା। ଅନେକ ପ୍ରହାରିତ ହେଲେ, ଅନେକ ପ୍ରହାରିତ ହେଲେ, ଭୟଙ୍କର ମାଡ଼ ଖାଇଲେ ତାଙ୍କେ ପ୍ରଭୁଙ୍କ ପାଇଁ। ହାଲେଲୁୟା। ମାନେ ମୁଣ୍ଡରୁ ଆରମ୍ଭ କରି ତଳିପାଦ ପର୍ଯ୍ୟନ୍ତ ସେମାନଙ୍କୁ ଭୟ ବହୁତ ପ୍ରହାରରେ ପ୍ରହାରିତ କରାଗଲା। ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ଆଜି ଆମମାନଙ୍କ ଜୀବନରେ ଯଦି ଏହି ପ୍ରକାର ସିଚୁଏସନ୍ ଯଦି ଆସିବ, ଏହି ପ୍ରକାର ପରିସ୍ଥିତି, ଏହି ପ୍ରକାର ସନ୍ଦର୍ଭ ଆମ ଜୀବନରେ ଯଦି ଆସିବ, ତାହେଲେ ଆପଣମାନେ ପ୍ରସ୍ତୁତ କି? ମୋ ପ୍ରଶ୍ନ ହେଉଛି, ଆପଣମାନେ ପ୍ରଭୁଙ୍କ ସେବା ପାଇଁ ମାଡ଼ ଖାଇବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି କି? ପ୍ରେରିତ ପାଉଲ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ, ସେ କହିଲେ, "ହେ ପ୍ରଭୁ, ମୁଁ ବର୍ତ୍ତମାନ କ'ଣ କରିବି?" ପ୍ରଭୁ କହିଲେ, "ତୁମେ ଦମେଶକକୁ ଯାଅ, ଦମେଶକକୁ ଯାଅ, ସେଠି ତୁମକୁ କ'ଣ କରିବାକୁ ହେବ, ତୁମ ପାଇଁ କ'ଣ ରଖାଯାଇଛି, ସେ ସମସ୍ତ ବିଷୟ ତୁମକୁ କୁହାଯିବ" ବୋଲି କହିଲେ। ହାଲେଲୁୟା। ତାପରେ ସେ କ'ଣ କଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେ ବାପ୍ତିଜିତ ହେଇ ପ୍ରଭୁଙ୍କ ସେବାରେ ସେ ନିଯୁକ୍ତ ହେଲେ। ହାଲେଲୁୟା। ତାପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ପ୍ରଭୁ ତାଙ୍କୁ ଦର୍ଶନ ଦେଲେ ଏବଂ ପ୍ରଭୁଙ୍କ ସେବାରେ ନିଯୁକ୍ତ କଲେ। ଆଉ ସେଇ ଶିଷ୍ୟମାନଙ୍କୁ ଯାହା ଯାହା ଦେଖେଇ ନାହାନ୍ତି, ପ୍ରେରିତ ପାଉଲଙ୍କ ଜୀବନରେ ସେ ସମସ୍ତ ବିଷୟ ଦେଖେଇଛନ୍ତି।
ହାଲେଲୁୟା। ପରମେଶ୍ୱରଙ୍କର ବିଷୟ ଠାରୁ ଆରମ୍ଭ କରି ଆଉ ଏଇ ପୃଥିବୀ, ଏଇ ଘନ ଅନ୍ଧକାର, ଶୈତାନ, ପାପ, ଧର୍ମ, ସମସ୍ତ ବିଷୟ, ଏ ପୃଥିବୀରେ ଥିବା ଲୋକମାନଙ୍କର ବିଷୟ, ଜନ୍ମ ମରଣ ବିଷୟ, ସବୁର ନିଗୂଢ଼ ତତ୍ତ୍ୱ ବିଷୟ ଆଉ ପ୍ରେରିତ ପାଉଲଙ୍କୁ ପବିତ୍ର ଆତ୍ମା କ'ଣ କଲେ? ଜଣାଇଦେଲେ। ହାଲେଲୁୟା। ତାଙ୍କୁ ପବିତ୍ର ଆତ୍ମା ତାଙ୍କୁ ଦର୍ଶନ ଦେଲେ। ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଇକି ଆଉ କହିଲେ, ତୁମେ କ'ଣ କରିବାକୁ ପଡ଼ିବ, ମୁଁ ତୁମକୁ ତାହା ଜଣାଇବି। ହାଲେଲୁୟା। ହେଲେ ଏ ଜାଗାରେ କ'ଣ ହେଇଛି ବୋଲି କହିଲେ, ମୂଳ ବାକ୍ୟରେ ଆମେ ପଢ଼ିଲୁ, ଏମାନଙ୍କୁ କାରାଗାର ରକ୍ଷକ କ'ଣ କରୁଛନ୍ତି ବୋଲେ ସାବଧାନରେ ରକ୍ଷା କରିବା ପାଇଁ ସେ ଅର୍ଡ଼ର ପାଇଲା ପରେ ଏମାନଙ୍କୁ ଭିତର ଗଡ଼କୁ, ଭିତରେ ଥିବା କାରାଗାର ଭିତରକୁ ନେଇକି ତାଙ୍କୁ ବନ୍ଦୀ କରି ଦେଇକରି ଆଉ ତାଙ୍କର ଗୋଡ଼ରେ ହରିକାଠ ଲଗେଇଦେଲେ। ହରିକାଠ ଲଗାଇବା ଦ୍ୱାରା ସେମାନେ ଚାଲିପାରିବେ ନାହିଁ, ଉଠିପାରିବେ ନାହିଁ, ବସିପାରିବେ ନାହିଁ, ଶୋଇପାରିବେ ନାହିଁ, କୁଆଡ଼େ ମଧ୍ୟ ଯାଇପାରିବେ ନାହିଁ। ସେହି ପ୍ରକାର ପରିସ୍ଥିତିରେ ପାଉଲ ଶିଲା ଆଉ ଭିତର ଗଡ଼ ଭିତରେ ଆଉ ଭିତର କାରାଗାର ଭିତରେ ସେମାନେ କ'ଣ କରୁଛନ୍ତି? ପ୍ରଭୁଙ୍କ ନିମନ୍ତେ ସେମାନେ ବନ୍ଦୀ ହୋଇଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନିମନ୍ତେ ସେମାନେ କାରାଗାରରେ ବନ୍ଦୀ ହୋଇଅଛନ୍ତି। ସେମାନେ କରିବା ଭୁଲ କିଛି ନାହିଁ। ପ୍ରଭୁଙ୍କ ବିଷୟରେ କହିବା ସେମାନଙ୍କର ଭୁଲ ହେଇଗଲା। ଲୋକମାନେ ମଧ୍ୟ ଉଲଟିଲେ, ଶାସନକର୍ତ୍ତାମାନେ ମଧ୍ୟ ଉଲଟିଲେ। ଏଇ ଦୈବଜ୍ଞ ବିଶିଷ୍ଟ ଏଇ ମହିଳାଙ୍କୁ ଯେ ଯେଉଁ ପୂଜକମାନେ ଆଉ ଯେଉଁମାନେ ତାର କର୍ତ୍ତାମାନେ ଆଉ ତାଠାରୁ ଅନେକ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ସେମାନେ ଆରମ୍ଭ କରି ଶାସନକର୍ତ୍ତା ଠାରୁ ଆଉ ଲୋକମାନଙ୍କ ଠାରୁ ସମସ୍ତଙ୍କୁ ଆଉ ପ୍ରଭୁଙ୍କ ଦାସମାନଙ୍କ ଉପରେ ଘୃଣା ଭାବ ଜନ୍ମାଇଲେ। ବେକାର ବେକାର ଗୋଟେ ଲୋକ ଭଲ ହେଇଗଲା ପରେ ଲୋକମାନେ କ'ଣ କରିବେ? ଈର୍ଷା କରିବେ। ଗୋଟେ ଲୋକ, ମଦୁଆ ଲୋକ ଯଦି ଭଲ ହେଇକରି ଭଲ ଖାଦ୍ୟ ଖାଇବ, ଭଲ ବସ୍ତ୍ର ପିନ୍ଧିବ, ପ୍ରଭୁଙ୍କୁ ବିଶ୍ୱାସ କରିବ ଆଉ ଜ୍ଞାନ ପ୍ରାପ୍ତ ହେବ, ପରିତ୍ରାଣ ପ୍ରାପ୍ତ ହେବ, ସେଇ ପ୍ରକାର ଲୋକମାନଙ୍କୁ ଏ ଜଗତ ଘୃଣା କରିବ। ହାଲେଲୁୟା। କାରଣ ପ୍ରଭୁଙ୍କ ପାଇଁ ସମର୍ପିତ ହେବା ଏତେ ସହଜ ନାହିଁ। ଲୋକମାନେ କହନ୍ତି ଖ୍ରୀଷ୍ଟିଆନ ହେବାଟା ବହୁତ ସହଜ, ନାମଧାରୀ ଖ୍ରୀଷ୍ଟିଆନ ହେବାଟା ସହଜ ଭାଇ, କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ହେବାଟା ଅସମ୍ଭବ। ହାଲେଲୁୟା। ପ୍ରକୃତ ପ୍ରଭୁଙ୍କ ସେବା କରିବାର ଅଛି ବୋଲି କହିଲେ, ପ୍ରକୃତରେ ପ୍ରଭୁଙ୍କ ସେବାରେ ଆପଣମାନେ ନିଯୁକ୍ତ ହେବାର ଅଛି ବୋଲେ ଅସମ୍ଭବ, ମନୁଷ୍ୟ ପକ୍ଷରେ ଅସମ୍ଭବ। ପ୍ରଭୁ ଡାକିବାର ଅଛି, ପ୍ରଭୁ ନିଯୁକ୍ତ କରିବାର ଅଛି, ପ୍ରଭୁ ଦର୍ଶନ ଦେବାର ଅଛି। ପ୍ରେରିତ ପାଉଲଙ୍କୁ ଦର୍ଶନ ଦେଲା ପରି ପ୍ରଭୁ ଦର୍ଶନ ଦେବାକୁ ପଡ଼ିବ। ତାଙ୍କ ବାକ୍ୟ ଦେଇକି ତୁମକୁ ଡାକିବାର ଅଛି ପ୍ରଭୁଙ୍କ ସେବା ପାଇଁ। 3 ମାସ ଟ୍ରେନିଂ ଯାଇକରି ତୁମେ ପାଷ୍ଟର ହେଇଯିବୁ କହିଲେ ହେବ ନାହିଁ। 4 ମାସ ଟ୍ରେନିଂ ନେଇକରି, 5 ମାସ ଟ୍ରେନିଂ ନେଇକରି, 6 ମାସ ଟ୍ରେନିଂ ନେଇକରି ଆଜିଠାରୁ ମୁଁ ପାଷ୍ଟର, ମୁଁ ପ୍ରଭୁଙ୍କ ସେବା କରୁଛି, ମୁଁ ବଡ଼ ପାଷ୍ଟର ବୋଲି କହିଲେ ହେବ ନାହିଁ। ପ୍ରଭୁଙ୍କ ସେବା ପାଇଁ ସମର୍ପିତ ଜୀବନ ଦରକାର। ପ୍ରଭୁଙ୍କ ସେବା କରିବାର ଅଛି ବୋଲେ ପାଉଲଙ୍କ ପରି ସମର୍ପିତ ଜୀବନ ଦରକାର। ପ୍ରଭୁ, ମୁଁ କ'ଣ କରିବି ମୋତେ କୁହନ୍ତୁ ବୋଲି କହିବା ଦରକାର। ହାଲେଲୁୟା। ସେ ତୁମେ ସେମିତି ପଚାରିଲା ପରେ, ପ୍ରଭୁ ତୁମକୁ କାମ ଦେଲା ପରେ, ସେ କାମ ଯେତେ ବଡ଼ କଷ୍ଟ ହେଲେ ମଧ୍ୟ, ଯେତେ ବଡ଼ ତାଡ଼ନା ହେଲେ ମଧ୍ୟ, ଯେତେ ବଡ଼ କଷ୍ଟ ହେଲେ ମଧ୍ୟ, ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ, ତା ରୋଗ ବି ହଉ, ତା ସମସ୍ୟା ବି ହଉ, ତା ତାଡ଼ନା ବି ହଉ, ତା କ୍ଲେଶ ବି ହଉ, ତା ମୃତ୍ୟୁ ମଧ୍ୟ ହେଉ, ପ୍ରଭୁଙ୍କ ପାଇଁ ଆଜିଠାରୁ ମୁଁ କ'ଣ କରିବି? ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିବି, ପ୍ରଭୁଙ୍କ ପାଇଁ ମୁଁ ଜୀବନରେ ରହିବି, ପ୍ରଭୁଙ୍କ କାମ କରିବା ପାଇଁ ମୁଁ ଜୀବିତ ରହିବି ବୋଲି ନିଜକୁ ସମର୍ପିତ ହେବାର ଅଛି। ସେଟା ହେଉଛି ସେବା। ହାଲେଲୁୟା। ସେଇ ପ୍ରକାର ସେବା ପ୍ରେରିତ ପାଉଲ ଏବଂ ଶିଲା ଆଉ କ'ଣ କରୁଛନ୍ତି? ସେବାରେ ଅଛନ୍ତି। ହାଲେଲୁୟା।
ସେମାନେ କହୁଛନ୍ତି, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁକାରୀ ଅଛି, ତୁମେମାନେ ମଧ୍ୟ ମୋର ଅନୁକାରୀ ହୁଅ। ମରଣ ପର୍ଯ୍ୟନ୍ତ, କାରାଗାର ପର୍ଯ୍ୟନ୍ତ, କ୍ଲେଶ ପର୍ଯ୍ୟନ୍ତ, ଦୁଃଖ ଯାହା ବି ଆସୁ, ପ୍ରଭୁଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ହାଲେଲୁୟା। ପ୍ରଭୁଙ୍କ ସେବା କରିବାର ପ୍ରଶ୍ନ ଉଠୁନାହିଁ। ଆମମାନଙ୍କ ଜୀବନରେ ଅନେକ ସମସ୍ୟା ଆସିବ ମୋର ପ୍ରିୟ ଭାଇମାନେ। ଆମମାନଙ୍କ ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତି ଆସିବ। ଆମେମାନେ ସେ ସବୁକୁ ଯୀଶୁଙ୍କ ନାମରେ ସାମ୍ନା କରିବା ଆମମାନଙ୍କର କର୍ତ୍ତବ୍ୟ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଆମେ ଦେଖୁଛୁ ଆଉ ପ୍ରେରିତ ପାଉଲ ଏବଂ ଶିଲା ଅର୍ଦ୍ଧରାତ୍ରିରେ, ପ୍ରାୟ ଅର୍ଦ୍ଧରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ଶୁଣୁଥିଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଗୋଟେ ବିଷୟ ଦେଖିବା। ବନ୍ଦୀ ଲୋକମାନେ ଶୁଣୁଥିଲେ। କ'ଣ ଶୁଣୁଥିଲେ? ସୁସମାଚାର ଶୁଣୁଥିଲେ। ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ସ୍ତବଗାନ, ଗୌରବ ପ୍ରଶଂସା କରିବାଟା ଶୁଣୁଥିଲେ। ଭିତର ଗଡ଼ରେ ଅବା ଭିତରେ କାରାଗାରରେ ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କର ସ୍ତୁତିଗାନ କରୁଛନ୍ତି, ପ୍ରଭୁଙ୍କର ଗୌରବ କରୁଛନ୍ତି, ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ପ୍ରାୟ ଅର୍ଦ୍ଧରାତ୍ରି ହେଇଯାଇଛି। ଅର୍ଦ୍ଧରାତ୍ରିରେ ଲୋକମାନେ କ'ଣ କରନ୍ତି? ହଁ, ଅର୍ଦ୍ଧରାତ୍ରିରେ ଲୋକମାନେ କ'ଣ କରନ୍ତି? ଘୁଙ୍ଗୁଡ଼ି ମାରିକି ଶୁଅନ୍ତି। ଘୁଙ୍ଗୁଡ଼ି ମାରିକିରି ଶୁଅନ୍ତି। ଉଠେଇଲେ ବି ଉଠିବେ ନାହିଁ। ସତ କି ମିଛ? ହେଲେ ପ୍ରଭୁଙ୍କ ଦାସମାନେ କ'ଣ କରୁଛନ୍ତି? ଅର୍ଦ୍ଧରାତ୍ରିରେ ଯେହେତୁ ତାଙ୍କୁ ଶୋଇବାକୁ ମଧ୍ୟ ସୁଯୋଗ ଦେଇନଥିଲେ କାରାଗାର ରକ୍ଷକ, ତାଙ୍କ ଗୋଡ଼ରେ ହରିକାଟ, ତାଙ୍କେ କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି। ଆଜିକାର ପାଷ୍ଟରମାନେ, ଆଜିକାର କୌଣସି ବନ୍ଦୀରେ ରହିଥିବା, ଜେଲ୍ ଯାଇଥିବା ଦାରାସିଂହ ପରିବାର ଦରିଦ୍ର ଲୋକମାନେ ମଧ୍ୟ ସେ ପ୍ରକାର ପରିସ୍ଥିତି ନାହାନ୍ତି। ଦାରା ସିଂ ପରି ଦରିଦ୍ର ଲୋକମାନେ, 10ଟା ମର୍ଡର କରିକି ଯାଇଥିବା ଲୋକମାନେ ମଧ୍ୟ ସେ ପ୍ରକାର ପରିସ୍ଥିତିରେ ନାହାନ୍ତି ଆଜିକା ଡେଟ୍ରେ। କ'ଣ ପାଇଁ ବୋଲି କହିଲେ, ଆମ ଭାରତ ସରକାର ଜେଲରେ ଥିବା ଲୋକମାନେ ସମସ୍ତଙ୍କୁ ବହୁତ ସୁବିଧା ଯୋଗାଇ ଦେଉଛି। ହଷ୍ଟେଲର ପିଲାମାନଙ୍କୁ ଯେଉଁ ପ୍ରକାର ସୁବିଧା, ଜେଲରେ ଥିବା କଏଦୀମାନଙ୍କୁ ମଧ୍ୟ ସେ ପ୍ରକାର ସୁବିଧା ଆମ ଭାରତ ସରକାର ଯୋଗାଉଛନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ଆମ ରୋମ ସମ୍ରାଟ, ରୋମୀୟ ଶାସନ ଥିଲା, ସେହି ସମୟରେ ବଡ଼ ଦାରୁଣ ଦଣ୍ଡ ଗୁଡ଼ାକ ଥିଲା। ଏ ଶାସନକର୍ତ୍ତାମାନେ ଏ କାରାଗାର ରକ୍ଷକଙ୍କୁ ସାବଧାନରେ, ଜାଗ୍ରତରେ ଏମାନଙ୍କୁ ରକ୍ଷା କରିବ, ଏମାନଙ୍କ ଭିତରେ କେହି ଯଦି ବାହାରକୁ ପଳେଇବେ, ତାହେଲେ କାରାଗାର ରକ୍ଷକଙ୍କର ମସ୍ତକ ଛେଦନ କରିବେ ରାଜା। ସେ ପ୍ରକାର ଦଣ୍ଡ ସେ ସମୟରେ ଥିଲା। ହାଲେଲୁୟା। ହେଲେ ତେଣୁ କାରାଗାର ରକ୍ଷକ କ'ଣ କରୁଛନ୍ତି ବୋଲି କହିଲେ, ଭିତର କାରାଗାରରେ ପାଉଲ ଶିଲାଙ୍କୁ ରଖିଛନ୍ତି। ହାଲେଲୁୟା। ହେଲେ ସେମାନେ ଅର୍ଦ୍ଧରାତ୍ରିରେ କ'ଣ କରୁଛନ୍ତି? ଅର୍ଦ୍ଧରାତ୍ରିରେ ଶୋଇବା ଟାଇମ୍ରେ, ନିଦ, ଭୟଙ୍କର ନିଦ ହେବା ଟାଇମ୍ରେ ଏମାନେ କ'ଣ କରୁଛନ୍ତି ବୋଲି କହିଲେ, ପ୍ରଭୁଙ୍କର ଠାରେ ପ୍ରାର୍ଥନା କରୁଛନ୍ତି ଏବଂ ସ୍ତବଗାନ କରୁଛନ୍ତି। ଗୋଟିଏ ବିଧବା ମା ଶାସନକର୍ତ୍ତା ନିକଟରେ ନ୍ୟାୟ ଦାବି କରୁଥିଲା। ହାଲେଲୁୟା। ବିରକ୍ତ ନ ହୋଇ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ବିଷୟରେ ମୁଁ କହିଥିଲି। ହେଲେ ସେଇ ଶିକ୍ଷା ଆମ ପ୍ରଭୁଙ୍କ ଦାସମାନେ ପ୍ରେରିତ ପାଉଲ ଏବଂ ଶିଲା ଗ୍ରହଣ କରିଛନ୍ତି। କେମିତି ବୋଲି କହିଲେ, ସର୍ବଦା ପ୍ରାର୍ଥନା କରିବା ପାଇଁ ତାଙ୍କେ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। ତେଣୁ ସେମାନେ କାରାଗାରରେ ଥିବା ହେତୁ ଆଉ ସେମାନେ ଅର୍ଦ୍ଧରାତ୍ରି ସମୟରେ କ'ଣ କରୁଥିଲେ? ସେମାନଙ୍କୁ ଶୋଇବାର ସୁଯୋଗ ନଥିଲା। ତେଣୁ ସେମାନେ ଆଉ କ'ଣ କରିବେ? ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପାଇଁ, ପ୍ରଭୁ, ଆଜି ତୁମ ପାଇଁ ମୁଁ କାରାଗାରରେ ଅଛି, ଧନ୍ୟବାଦ। ୟା ପରେ ଆଉ କ'ଣ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ପ୍ରାର୍ଥନା କରି ଆଉ କ'ଣ କରୁଛନ୍ତି? ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ସୁସମାଚାର ବିଷୟରେ ଆଉ କହି କରି ପ୍ରଭୁଙ୍କୁ ଗୌରବ କରୁଛନ୍ତି। କରିବା ସମୟରେ, ସେହି ସମୟରେ କ'ଣ ହେଲା ବୋଲି କହିଲେ, ବନ୍ଦୀ ଲୋକମାନେ ସମସ୍ତେ ଶୁଣୁଛନ୍ତି। Praise the Lord. ବନ୍ଦୀ ଲୋକମାନେ ଶୁଣୁଛନ୍ତି। ଆପଣମାନେ ସେଠି ଆଉ ମାର୍କ କରିକି ନିଅନ୍ତୁ, ବନ୍ଦୀ ଲୋକମାନେ ଶୁଣୁଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ତୁମେମାନେ ବନ୍ଦିତ୍ୱ ଅବସ୍ଥାରେ ଅଛ, ଶୈତାନ ଜଞ୍ଜାଳରେ ଯଦି ଅଛ, ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମେ ପାଇନ, ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମେ ବିଶ୍ୱାସ କରିନ, ପରିତ୍ରାଣ ପାଇନ, ତାହେଲେ ଆଜି ତୁମମାନଙ୍କ ପାଇଁ ସୁଯୋଗ ଅଛି। ଏ ପର୍ଯ୍ୟନ୍ତ ଶୈତାନ କ'ଣ କରୁଛି? ତୁମମାନଙ୍କୁ ତାର ସେ ମାୟା ଜାଲରେ ବାନ୍ଧି ଦେଇଛି। ତାର ମାୟା ଜାଲରେ, ତାର ମାୟା ବେଡ଼ିରେ ତୁମକୁ ବାନ୍ଧିକିରି ଅନ୍ଧକାରରେ ପକାଇଛି। ବର୍ତ୍ତମାନ ତୁମମାନଙ୍କୁ ପ୍ରଭୁଙ୍କର ସୁସମାଚାର ଶୁଣାଗଲା। ବର୍ତ୍ତମାନ ତୁମମାନଙ୍କୁ ପ୍ରଭୁଙ୍କର ସ୍ତବଗାନ ଶୁଣାଗଲା। ବର୍ତ୍ତମାନ ତୁମମାନଙ୍କୁ ପରମେଶ୍ୱରଙ୍କ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଶୁଭାଗଲା। ହାଲେଲୁୟା। ତାଙ୍କ ଦାସମାନେ ଶୁଣାଇବା ପାଇଁ, ତୁମମାନଙ୍କୁ ରକ୍ଷା କରିବା ପାଇଁ, ତୁମମାନଙ୍କୁ ଉଦ୍ଧାର କରିବା ପାଇଁ, ତୁମମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ କରିବା ପାଇଁ ପ୍ରଭୁଙ୍କ ଦାସମାନେ ତୁମମାନଙ୍କ ପାଖକୁ ବନ୍ଦିତ୍ୱ ଅବସ୍ଥାରେ ଆସିଛନ୍ତି। ହାଲେଲୁୟା। ତୁମମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ଯେ ପ୍ରକାର ମୃତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପାତାଳକୁ ଯାଇକରି ବନ୍ଦୀ ଅବସ୍ଥାରେ ଥିବା, ସେଇ ପାରାଡାଇସରେ ଥିବା ବନ୍ଦୀ ଅବସ୍ଥାରେ ଥିବା ଲୋକ ସମସ୍ତଙ୍କୁ ପାରାଡାଇସ ସହିତ ମଧ୍ୟାକାଶକୁ ନେଇ ରଖିଲେ ପ୍ରଭୁ। ହାଲେଲୁୟା। ତେଣୁ ସେ ମୃତମାନଙ୍କର, ଜୀବିତମାନଙ୍କର ପରମେଶ୍ୱର ହେଇପାରିଲେ। ହାଲେଲୁୟା। ତେଣୁ ମୁଁ କହିବାର କଥା କ'ଣ ବୋଲି କହିଲେ, ଏଇ ଜାଗାରେ ବନ୍ଦୀ ଅବସ୍ଥାରେ ଥିବା ଲୋକମାନେ ଶୁଣୁଅଛନ୍ତି। ବନ୍ଦୀ ଅବସ୍ଥାରେ ଥିବା ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି। ପ୍ରଭୁଙ୍କର ବାକ୍ୟରେ ସେମାନେ କର୍ଣ୍ଣପାତ କରିଅଛନ୍ତି। ସେତେବେଳେ କ'ଣ ହେଲା? ସେମାନଙ୍କର ମୁକ୍ତିର ସମୟ ଉପସ୍ଥିତ ହେଲା। ହାଲେଲୁୟା। ସେତେବେଳେ ମୁକ୍ତିର ସମୟ ଉପସ୍ଥିତ ହେଲା। ସେହି ସମୟରେ ଏହି ପ୍ରକାର ହେଲା। ସେତେବେଳେ ହଠାତ୍ ଏହିପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହେଇଗଲା, ପୁଣି ପ୍ରତ୍ୟେକ ଜନର ବନ୍ଧନ ଫିଟାଗଲା। ହାଲେଲୁୟା। ପ୍ରତ୍ୟେକ ଲୋକର ବନ୍ଧନ ଫିଟାଗଲା। ହାଲେଲୁୟା। ଫିଟିଗଲା ବନ୍ଧନ ସବୁ, ବନ୍ଧା ହେଇକି ଥିଲେ ବନ୍ଦୀମାନେ। ହାଲେଲୁୟା। ହେଲେ ଏ ଭୂମିକମ୍ପ ହେଲାରୁ ଜେଲର ଭିତ୍ତିମୂଳ ସବୁ ଥରହର ହେଇକି କମ୍ପି ଉଠିଲା, ଆଉ ବଡ଼ ବଡ଼ ତାଲା ପକେଇଥିବା ଦ୍ୱାର ଗୁଡ଼ାକ ମେଲା ହେଇଗଲା। ହାଲେଲୁୟା। କ'ଣ କରିବାରୁ? ପ୍ରଭୁଙ୍କର ଅର୍ସିପ୍ କରୁଥିଲେ ପ୍ରଭୁଙ୍କ ଦାସମାନେ। ହାଲେଲୁୟା। ପ୍ରଭୁଙ୍କର ଆରାଧନା କରୁଥିଲେ, ପ୍ରଭୁଙ୍କର ଉପାସନା କରୁଥିଲେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ତାହା ବନ୍ଦୀମାନେ ଶୁଣୁଥିଲେ। Praise the Lord. ବନ୍ଦୀମାନେ କ'ଣ ପାଇଁ ଶୁଣୁଥିଲେ? ପରିତ୍ରାଣ ପାଇବା ପାଇଁ। ହାଲେଲୁୟା। ବନ୍ଦୀମାନେ କ'ଣ ପାଇଁ ଶୁଣୁଥିଲେ? ଉଦ୍ଧାର ପାଇବା ପାଇଁ। ମୋର ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ପାଇବା ପୂର୍ବରୁ ବନ୍ଦିତ ଅବସ୍ଥାରେ ଥିଲୁ, ବନ୍ଦୀ ହେଇକରି ଥିଲୁ, ଶୈତାନ ଜାଲରେ ଆମେ ବନ୍ଧା ହେଇଥିଲୁ। ମାତ୍ର ଯେତେବେଳେ ପ୍ରଭୁଙ୍କର ସୁସମାଚାର ଆମେ ପାଇ ଶୁଣିଲୁ, ଆମେମାନେ ମୁକ୍ତ ହେଲୁ। ହାଲେଲୁୟା। ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଇ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ଆମେମାନେ ପରିତ୍ରାଣ ପାଇଲୁ, ଅନେକଙ୍କୁ ପରିତ୍ରାଣ ମାର୍ଗରେ ଚଲାଉଅଛୁ। ମୋର ପ୍ରିୟ ଦାସମାନେ, ମୋର ପ୍ରିୟ ସହଦାସମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ପ୍ରେରିତ ପାଉଲ ଶିଲାଙ୍କ ପରି ସେବା କରନ୍ତୁ। ହାଲେଲୁୟା। ଆଉ ଅବଶିଷ୍ଟ ବିଷୟ ଆମେ ଆସନ୍ତା ଭିଡ଼ିଓରେ ଦେଖିବା। ଆଉ ସେ କାରାଗାର ରକ୍ଷକ କେଉଁ ପ୍ରକାର ପରିତ୍ରାଣ ପାଉଅଛନ୍ତି, କାରାଗାର ରକ୍ଷକ କେଉଁ ପ୍ରକାର ପରିତ୍ରାଣ ପାଇକି ପ୍ରଭୁଙ୍କ ସେବାରେ ନିଯୁକ୍ତ ଅଛନ୍ତି, ସେ ବିଷୟ ଆମେ ଆସନ୍ତା ଭିଡ଼ିଓରେ ଦେଖିବା। ପ୍ରଭୁ ତୁମକୁ ଏବଂ ତୁମ ପରିବାରକୁ, ତୁମ ମଣ୍ଡଳୀକୁ ସଦାସର୍ବଦା ସହବର୍ତ୍ତୀ ହୁଅନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆଜିର ବାକ୍ୟ ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ବୋଲି, ତୁମ ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରଭୁ ତୁମ ଲୋକମାନଙ୍କୁ ମୁକ୍ତ କର ବୋଲି, ପ୍ରଭୁ ତୁମ ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରଭୁ ତୁମର ଜ୍ଞାନ, ତୁମର ବୁଦ୍ଧି, ତୁମର ଶକ୍ତି ଦେଇ ପ୍ରଭୁ ତୁମ ଲୋକମାନଙ୍କୁ ଆବର ରଖ ବୋଲି। ଯେଉଁମାନେ ଅସୁସ୍ଥ ଅଛନ୍ତି ପ୍ରଭୁ, ସେମାନଙ୍କୁ ସୁସ୍ଥ କର। ସେମାନେ ଯେକୌଣସି ରୋଗରେ ଥାଉ ନା କାହିଁକି ପ୍ରଭୁ, ଯେକୌଣସି ଦାରିଦ୍ରତା ଅବସ୍ଥାରେ ଥାଉ ନା କାହିଁକି ପ୍ରଭୁ, ତୁମ ଲୋକମାନେ କେବେ ବି ଦାରିଦ୍ରତା ଅବସ୍ଥାରେ ରହିବେ ନାହିଁ ପ୍ରଭୁ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛି। ତୁମ ଲୋକମାନଙ୍କୁ ତୁମ ସୁରକ୍ଷା ପ୍ରଦାନ କର। ଏ ଶେଷକାଳ ସମୟରେ ପ୍ରଭୁ, ତୁମ ଲୋକମାନେ ଯେ ପ୍ରକାର ପରମେଶ୍ୱର ଓ ପ୍ରଭୁ ପରମେଶ୍ୱର, ସୁବିଧା ସୁଯୋଗ ପାଇପାରିବେ। ଓ ପ୍ରଭୁ, ଅନେକ ବିଷୟରେ ପ୍ରଭୁ ପରମେଶ୍ୱର ସେମାନେ ଆଶୀର୍ବାଦ ପାଇପାରିବେ, ସେ ତୁମେ ସାହାଯ୍ୟ କର। ତୁମଠାରେ ଭରସା କରିବେ, ତୁମଠାରେ ନିର୍ଭର କରିବେ, ତୁମଠାରେ ଶକ୍ତି ପ୍ରାପ୍ତ ହେବେ, ସେ ତୁମେ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା ପର୍ଯ୍ୟନ୍ତ ତୁମକୁ ଦେ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।